ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଏହି ଯୁଗରେ ବହୁତ କିଛି ଏପରି ଯୋଜନା ଅଛି, ଯାହାକି ଆପଣ କେବଳ ଆପଣଙ୍କ ଆଧାର କାର୍ଡ଼ ଦେଇ କେତେ ଗୁଡ଼ିଏ ଯୋଜନାରୁ ଲକ୍ଷ ଲକ୍ଷ ଟଙ୍କା ଆପଣ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି ଏହି ଯୋଜନା ଯାହାକି ଆପଣ ଆପଣଙ୍କର ଆଧାର କାର୍ଡ଼ ହିଁ ଦେଇ ଏଠାରୁ 50ରୁ ଲକ୍ଷେ ଟଙ୍କା ମାତ୍ର 2ରୁ 3 ଦିନ ଭିତରେ ନେଇପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଜାଣିବା। ତେବେ ସର୍ବପ୍ରଥମେ ଆପଣ ଯାଇ ଗୁଗଲରେ ଟାଇପ୍ କରନ୍ତୁ jansamarth.in home। ଦର୍ଶକ ବନ୍ଧୁ, ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ତାର ଇଣ୍ଟରଫେସ୍ ଏମିତି ରହିବ। ତେବେ ଆସନ୍ତୁ ଜାଣିବା, ତାର କିଛି ଗାଇଡ଼ଲାଇନ୍ ଅଛି। ତାର ଗାଇଡ଼ଲାଇନ୍ ଅଛି ଏଇଆ ଯେ ଆପଣ ଆପଣଙ୍କର ପର୍ସନାଲ ଡାଟା ନା ସେ କାହାକୁ ସେୟାର କରିବେ, ନା ଆପଣଙ୍କର ପର୍ସନାଲ ଡାଟା ଆପଣଙ୍କ ମୋବାଇଲର ଲିକ୍ ହେବ, ନା ଏଇ ସାଇଟ୍ଠୁ ଆପଣଙ୍କୁ କୌଣସି ଫେକ୍ କଲ୍ ଯିବ। ତେବେ ଦର୍ଶକ ବନ୍ଧୁ, ଏଠି ଆପଣଙ୍କ ସାମ୍ନାରେ ରହିଛି ଏହାର ଭ୍ୟାଲୁ। ଦେଖନ୍ତୁ, ସ୍କିମ୍ ଏଠି ଆପଣଙ୍କୁ 13ଟି ମିଳୁଛି, ଲୋନ୍ କାଟେଗୋରୀ ଏଠି ଛଅଟି ଅଛି। ଲେଣ୍ଡର ପ୍ଲାଟଫର୍ମ ମାନେ ଆପଣଙ୍କୁ 200ରୁ ଅଧିକ ଲୋକ ବୁଝିବା ପାଇଁ ଅଛନ୍ତି। ତେବେ 13ଟି ସ୍କିମ୍ ରହିଛି। ଆସନ୍ତୁ କ'ଣ ଜାଣିବା ସେଇ 13ଟି ସ୍କିମ୍ ଭିତରେ। ତେବେ ଦର୍ଶକ ବନ୍ଧୁ, ଆଜାଦି କେ ମାତୃ ମହୋତ୍ସବ ଏଇଠି ଆପଣଙ୍କର ରହିଛି, ଆପଣ ଦେଖିଦିଅନ୍ତୁ। You are looking for eligibility. ତେବେ ଦର୍ଶକ ବନ୍ଧୁ, ଏଠି ଫାଷ୍ଟ ରହୁଛି ଆପଣଙ୍କର ଏଜୁକେସନ୍ ଲୋନ୍। ଯଦି ଆପଣ ପଢ଼ିବା ପାଇଁ ଲୋନ୍ ନେବେ, ତେବେ ଏଠୁ ବି ଆପଣ ନେଇପାରିବେ। ଏଇ ଲୋନ୍ ବିଷୟରେ ମୁଁ ଆପଣଙ୍କୁ ପରେ କହିବି। ଦେନ୍ ଆପଣ ନେକ୍ସଟ ଲୋନ୍ ଦେଖନ୍ତୁ କ'ଣ ରହିଛି। ତେବେ ନେକ୍ସଟରେ ଲୋନ୍ ଆପଣଙ୍କର ରହିଛି ଆଗ୍ରି ଲୋନ୍, କିଷାନ କ୍ରେଡିଟ୍ କାର୍ଡ଼। ଦର୍ଶକ ବନ୍ଧୁ, ଯଦି ଆପଣ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କୁ କାର୍ଡ଼ ଦରକାର, କିଷାନ କ୍ରେଡିଟ୍ କାର୍ଡ଼, ଆପଣ ଏଠି ଚାହିଁଲେ ଆପ୍ଲାଏ କରି ନେଇପାରିବେ। ଆପଣଙ୍କୁ ଏଠି 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣ ଡକୁମେଣ୍ଟ ସବମିଟ୍ କଲା ପରେ ଏଠି ମିଳିଯିବ। ଦେନ୍ ଏଠି ରହିଛି ଆପଣଙ୍କୁ ବିଜନେସ୍ ଆକ୍ଟିଭିଟି। ତେବେ ଦର୍ଶକ ବନ୍ଧୁ, ଏଠି ତା ମଝିରେ ବି ଗୋଟେ ଅଛି ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର ଲୋନ୍। ତେବେ ଦର୍ଶକ ବନ୍ଧୁ, ବିଜନେସ୍ ଆକ୍ଟିଭିଟି ଲୋନ୍, ଯଦି ଆପଣ ବିଜନେସ୍ କରିବାରେ ପଇସା ଲଗାଇବାକୁ ଚାହୁଁଛନ୍ତି, ଆପଣ ଏଠୁ ଲୋନ୍ ନେଇପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠି ଗୋଟେ ଲୋନ୍ ନେଇକି ଆପଣଙ୍କ ସାମ୍ନାରେ ସବମିଟ୍ କରି ପଇସା ବି ଆପଣଙ୍କ ଆକାଉଣ୍ଟରେ ନେଇ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ଟିକେ ଦେଖେଇଦେବି। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିଦିଅନ୍ତୁ ଏବାଉଟ୍ this entity. ଦେନ୍ ଏଇଠି ଆପଣଙ୍କୁ ଲେଖା ହେଇଛି ଜନସମର୍ଥ ପୋର୍ଟାଲ। ଦର୍ଶକ ବନ୍ଧୁ, ଜନସମର୍ଥ ପୋର୍ଟାଲରେ ଆପଣ ଚାହିଁଲେ ଏଠି ପଢ଼ିପାରିବେ। ତ ଆପ୍ଲିକେସନ୍ ବେନିଫିସିଆରୀ ଲେଖା ହେଇଛି, ଆପଣ ଏଠି ଚାହିଁଲେ ସବୁକିଛି ପଢ଼ିପାରିବେ। ତେବେ ଦର୍ଶକ ବନ୍ଧୁ, ଏଠି ବି ଆପଣଙ୍କୁ ମିଳିଯିବ କ୍ରେଡିଟ୍ କାର୍ଡ଼। ଆପଣଙ୍କୁ ଚାହିଁଲେ ବି ଆପଣ ସମ୍ପୂର୍ଣ୍ଣ ଭାବେ ଏଠି ନେଇପାରିବେ, ଯାହାକି ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚିବ। ଦର୍ଶକ ବନ୍ଧୁ, ବାସ୍ କିଛି ସମୟ ପାଇଁ ଆପଣଙ୍କର ମୋବାଇଲ ନମ୍ବରରେ OTP submit କରିବାକୁ ପଡ଼ିବ। ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି, ଆପଣ ବାସ୍ ଭିଡ଼ିଓଟିକୁ ଫଲୋ କରନ୍ତୁ। ତେବେ ଦେଖନ୍ତୁ, ଏଇଠି ଚେକ୍ ଇଲିଜିବିଲିଟି ପରେ ଆପଣଙ୍କୁ କ୍ଲିକ୍ କଲା ପରେ ଏଇଠି ଆସିବ ଏଜୁକେସନ୍ ଲୋନ୍ ସ୍କିମ୍। ତ ଏଇ ଲୋନ୍ଟି ଆପଣ କ'ଣ ପାଇଁ ନେବେ, କାହିଁକି ନେବେ, ତାର କିଛି ଗାଇଡ଼ଲାଇନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ମୁଁ ଆପଣଙ୍କୁ ଏଟାରେ କିପରି ଆପ୍ଲାଏ କରିବେ ତାହାକୁ ସହଜରେ ବୁଝେଇବି। ଦେନ୍ ଏଇଠି ଆପଣଙ୍କୁ ଲେଖା ହେଇଛି, "Select the location you want to study." ଆପଣ କେଉଁ ଲୋକେସନରେ ଷ୍ଟଡି କରିବାକୁ ଚାହୁଁଛନ୍ତି ୱିଥ୍ ଇନ୍ ଇଣ୍ଡିଆ। ତେବେ ଏଣ୍ଟର your growth family. ତ ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଇଲି, ଆପଣ କେତେ ଟଙ୍କାର ଲୋନ୍ ନେବାକୁ ଚାହୁଁଛନ୍ତି। ଏଠି ସିଲେକ୍ଟ your course, କେତେ ମାସ ପାଇଁ ନେବାକୁ ଚାହୁଁଛନ୍ତି, ଆପଣ କ'ଣ ପଢ଼ିବା ପାଇଁ ନେଉଛନ୍ତି, ସବୁ ଏଠି ଫୁଲଫିଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି, ଆପଣ ବାସ୍ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ବି ସେ ଆପଣଙ୍କୁ ପଚାରୁଛି କି ଆପଣ ଏହା ପାର୍ଟ ଟାଇମ୍ ପାଇଁ ନେବାକୁ ଚାହୁଁଛନ୍ତି ୟା ଫୁଲ୍ ଟାଇମ୍ ପାଇଁ ଏ ଲୋନ୍ଟି ନେବେ, ଯାହାକି ଆପଣ ପଢ଼ାରେ ଆପଣଙ୍କୁ ସାହାଯ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଏଠି ବି ଆପଣଙ୍କର ରହିଛି ଆପଣ କେତେ ଟଙ୍କା ଏମାଉଣ୍ଟ ନେଇପାରିବେ। ଦେନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ 5 ଲକ୍ଷର ନେଇକି। ଆପଣ ନିଶ୍ଚିନ୍ତ ଭାବେ ଦେଖନ୍ତୁ, ମୁଁ ଏଠି ଗୋଟେ 5 ଲାକ୍ସର ଲୋନ୍ ନେଇକି ଆପଣଙ୍କୁ ଦେଖାଉଛି। ବଟ୍ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଏଠି ଯଦି ଆପଣ 5 ଲକ୍ଷ ନିଅନ୍ତି, ତାହେଲେ ଆପଣଙ୍କ ତରଫରୁ କିଛି ପଇସା ବି ବେନିଫିସିଆରୀ ଖର୍ଚ୍ଚ କରିବାକୁ ପଡ଼ିବ, ଯାହାକି ସେ ଏମାଉଣ୍ଟ ଏଠି ବି ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଲକ୍ଷେ ଟଙ୍କାରେ ବି ଗୋଟେ ଆଡ଼୍ କଲି। ତ ଏହାର କଷ୍ଟ କେତେ ଦେବାକୁ ପଡ଼ିବ ଆପଣଙ୍କୁ ଦେଖନ୍ତୁ, 4,90,000। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଏଇଠି ମୁଁ ଦେଖେଇଦେଲି ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଆପଣ କେତେ ବର୍ଷ ପାଇଁ ବି ନେବେ, ତାହାର ସବୁକିଛି ଏଠି ସବମିଟ୍ କରିବାକୁ ପଡ଼ିବ। କଲା ପରେ ଏଠି କାଲକୁଲେଟ୍ ଇଲିଜିବିଲିଟି। ଦର୍ଶକ ବନ୍ଧୁ, ଏଠି କାଲକୁଲେଟ୍ ଇଲିଜିବିଲିଟି କଲା ପରେ ଏଠି "Sorry, you are not eligible for any education personal loan."
ଦେଖନ୍ତୁ ଏଠି ତ ଦର୍ଶକ ବନ୍ଧୁ, କହି ରଖୁଛି, ବର୍ତ୍ତମାନ ପାଇଁ ଏଇ ଯେଉଁ "Sorry, you are not eligible for any education loan scheme", ଆ ପାଇଁ କ'ଣ ପାଇଁ ଏଇଟା ଆସିଲା, ଦେନ୍ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣ ଭ୍ୟୁ ଇଲିଜିବିଲିଟିରେ କ୍ଲିକ୍ କଲା ପରେ ଏଇଭଳିଆ ତାର ଇଣ୍ଟରଫେସ୍ ରହିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାଙ୍ଗରେ ଲେଖିଛି ଚେକ୍ ଇଲିଜିବିଲିଟି। ଦେନ୍ ଏଇଠି ରହୁଛି ଇଣ୍ଟ୍ରୋଡକ୍ସନ୍। ଆପଣ ଚାହିଁଲେ ବି ଏ ସବୁ ପଢ଼ିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଏଇ ଆପ୍ଲିକେସନ୍ ଯେଉଁ ସବମିଟ୍ ହେଲା, ସେଟା କେଉଁଠି ଚେକ୍ କରିବେ, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼ର ଆପଣ କିପରି ନେଇପାରିବେ ଏଠି ଲୋନ୍। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଠି ମୁଁ ଆପଣ ରଖିଛି ଏଗ୍ରି ଲୋନ୍ କିଷାନ କ୍ରେଡ଼ିଟ୍ କାର୍ଡ଼। ଦେନ୍ ଆପଣ ଏଇଠି ଦେଖନ୍ତୁ, ଏଗ୍ରି ଲୋନ୍ କିଷାନ କ୍ରେଡ଼ିଟ୍ କାର୍ଡ଼, ଏଇଟା କିପରି ଆପଣ ଫର୍ମ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କର "Let's check your eligibility" ଯେଉଁ ଲେଖା ହେଇଛି, ଏଣ୍ଟର ଦ ଲୋକେସନ୍। ଏଇଠି ଲୋକେସନ୍ ଜାଗାରେ ଆପଣ ଆପଣଙ୍କ ଲୋକେସନ୍ ଦେବେ। ଦେନ୍ ମୁଁ ଜଣଙ୍କର ନେଇ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଓଡ଼ିଶା ଟାଇପ୍ କରୁଛି। ଓଡ଼ିଶା କଲା ପରେ ଆପଣଙ୍କ ସାମ୍ନାରେ ଏଇଠି ଲେଖିଛି ଆପଣଙ୍କର ନୋ ରିଜଲ୍ଟ। ଏଟା ବି କ'ଣ ପାଇଁ ଲେଖୁଛି, ମୁଁ ଆପଣଙ୍କୁ କହିଦେବି। ଆପଣ ଭିଡ଼ିଓଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଲାଷ୍ଟ ପର୍ଯ୍ୟନ୍ତ, ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ ଏଇ ଲୋନ୍ଟି କିପରି ଭାବେ ଅତି ସହଜରେ ଆପଣ ବାସ୍ 15ରୁ 20 ମିନିଟ୍ ଭିତରେ ନେଇପାରିବେ। ଆର କେତେ ପରସେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ଆର କେତେ ପରସେଣ୍ଟ ସବସିଡ଼ି ଆପଣଙ୍କୁ ମିଳିବ, ମୁଁ ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇଦେବି। ଆସନ୍ତୁ, ଏଇ ସ୍କିମ୍ର ଆଉ କିଛି ବିଷୟରେ ଜାଣିବା। ଦେନ୍ ଏଇ ସ୍କିମ୍ ଦେଖନ୍ତୁ, ଷ୍ଟୁଡେଣ୍ଟମାନେ ନେଇପାରିବେ ପର୍ସନାଲ ଲୋନ୍, ଯାହାକି ଆପଣଙ୍କର ଆଧାର କାର୍ଡ଼ ୟା ପାନ୍ କାର୍ଡ଼ର କିଛି ଡକୁମେଣ୍ଟ ଦେଇକି ଏଇ ଲୋନ୍ ନେଇପାରିବେ। ସିଏ ବି ଆପଣ ଯଦି କିଛି ପଢ଼ିବା ପାଇଁ ଖର୍ଚ୍ଚ କରୁଛନ୍ତି କିମ୍ବା ଆପଣ କୌଣସି ଏକ ଦୋକାନ କରିବାକୁ ଚାହୁଁଛନ୍ତି, ସିଏ ବି ଟେକ୍ନିକାଲ ଦୋକାନ, ଆପଣ ଏଇ ପ୍ଲାନ୍ଟି ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହି ରଖୁଛି, ଯଦି ଆପଣ ଏଠି ଅନଲାଇନରେ ଆବେଦନ କରୁଛନ୍ତି ଆପଣଙ୍କର ଆଧାର କାର୍ଡ଼ ଦେଇ, ତେବେ ଏଇ ଆଧାର କାର୍ଡ଼ ସହିତ ଆପଣଙ୍କର ଯେତିକି ଲିଙ୍କ ଥିବ ଆକାଉଣ୍ଟ, ସେ ଲିଙ୍କର ଆକାଉଣ୍ଟର ଡିଟେଲ୍ସ ଡାଟା ଏଇ ଆପ୍ରେ ପଳେଇବ। ଦେନ୍ ମୁଁ ଆପଣଙ୍କୁ କହି ରଖୁଛି ଦର୍ଶକ ବନ୍ଧୁ, ଏହା ଆପଣ ଅଫଲାଇନରେ ଆପ୍ଲାଏ କଲେ ବହୁତ ସହଜ ହେବ। ଏଠି ବି ଆପଣଙ୍କୁ ବହୁତ କମ୍ ପଇସା ସୁଧ ଦେବାକୁ ପଡ଼ିବ, କିନ୍ତୁ ଏଠି ଆପଣଙ୍କର ଡକୁମେଣ୍ଟ ଏହି ଆପ୍ଲିକେସନରେ ସବୁକିଛି ପର୍ସନାଲ ଦେବାକୁ ପଡ଼ିବ। ଏଠି ରେଜିଷ୍ଟ୍ରେସନ କରିବା ସହଜ। ଆପଣଙ୍କୁ ରେଜିଷ୍ଟ୍ରେସନ କଲେ ଆପଣ ଏଠି ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ, ୱିଥ୍ ଆପଣଙ୍କର ମେଲ୍ ଆଇଡି ବି ସବମିଟ୍ କରିବାକୁ ପଡ଼ିବ। ଯେଉଁ ମେଲ୍ ଆଇଡି ଏବଂ ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଆପଣ ଏକ OTP ଯିବ ଏବଂ ଆପଣଙ୍କର ଯେଉଁ ମେଲ୍ ଆଇଡି ଦେଇଥିବେ, ସେ ମେଲ୍ ଆଇଡ଼ିକି ମଧ୍ୟ ଗୋଟେ OTP ଯିବ। ଆଉ ସେ ମେଲ୍ ଆଇଡ଼ିରେ ଗୋଟେ ଲିଙ୍କ୍ ଯାଇଥିବ। ଯେଉଁ ମେଲ୍ ଆଇଡ଼ିରେ ଆପଣ ସେ ଲିଙ୍କକୁ କ୍ଲିକ୍ କଲେ ପୁଣି ଆପଣଙ୍କୁ ନେଇଯିବ, ଯେଉଁଠି ଆପଣଙ୍କର ସେ ତାର ପର୍ସନାଲ ହୋମ୍ ପେଜ୍ ଖୋଲିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲଗ୍ଇନ୍ କରିକି ଦେଖାଉଛି। ଦର୍ଶକ ବନ୍ଧୁ, ଏଇଟା ଦେଖିବା ପାଇଁ ମୁଁ ଜଣଙ୍କର ଆପ୍ଲାଏ କରୁଛି। ଏଇଟା ମୋର ନୁହେଁ, ମୁଁ ଜଣଙ୍କର ଆପ୍ଲାଏ କରୁଛି। ଆପଣ ଚାହିଁଲେ ଏଠି କରିପାରିବେ, ସେଥିରେ କିଛି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଲା ଅନଲାଇନ୍। ଯେହେତୁ ଆପଣ ଅନଲାଇନ୍ରେ କରିବେ, ଆପଣ ଆର ଟର୍ମ ଆଣ୍ଡ କଣ୍ଡିସନ୍ ସବୁକିଛି ପଢ଼ିଦେବେ। ମୁଁ ଏଠି ଆପ୍ଲାଏ କରୁଛି, ଆପଣ ଦେଖିପାରିଲେ। ବର୍ତ୍ତମାନ ପାଇଁ ଆପଣଙ୍କର ଏଇଠି ହେଇଯାଇଛି। ମୁଁ ଆପ୍ରୁଭାଲମେଣ୍ଟ ବି ଦେଖେଇଦେବି ଆଉ ସ୍କ୍ରିନସଟ୍ ଆପଣ ଚାହିଁଲେ ବି ମୁଁ ଏଇଠି ଆପଣଙ୍କୁ ଲଗେଇକି ଦେଖିଦେବି। ଦର୍ଶକ ବନ୍ଧୁ, ମୋର କେତେ ଟଙ୍କା ଆସିଛି। ଏଠି ଆପଣଙ୍କୁ ଯଦି 5 ଲକ୍ଷର ଲୋନ୍ ନେଉଛନ୍ତି, ତେବେ ଦର୍ଶକ ବନ୍ଧୁ, 4,90,000 ଟଙ୍କା ସୁଝିବାକୁ ପଡ଼ିବ, 10,000 ଆପଣଙ୍କର। ଦେନ୍ ଏଇଠି ରହୁଛି ଦେଖନ୍ତୁ, payment collection receipt provider, identity verification against credit rating against। ଦର୍ଶକ ବନ୍ଧୁ, ଏଠି ଆପଣ ଚାହିଁଲେ ବି ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କର KYC complete କରିପାରିବେ। ଦର୍ଶକ ବନ୍ଧୁ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।